ତ ଫାଇନାଲି ମୁଁ ଆଜି ଏଟିଏମ୍ରୁ ପଇସା ଉଠେଇଲି। ମାନେ ମୁଁ ଭାବିନଥିଲି କି ପଇସା ଉଠେଇ ପାରିବି ବୋଲି। ତ ଘରେ ମୋତେ କହିଥିଲେ କି ତୁ କଲେଜ ଯାଉଛୁ ଆଉ ସେପଟୁ ପଇସା ଉଠେଇକି ଆଣିବୁ ଏଟିଏମ୍ରୁ। ଆଉ ମୋର କ୍ଲାସ୍ ସରିଲା ପରେ ସାଙ୍ଗ ସହିତ ଗଲୁ। ଏଟିଏମ୍ରେ ବହୁତ ଭିଡ଼ ଥିଲା, ତ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ଆଉ ୱେଟ୍ କରିସାରିଲା ପରେ ଯାଇକି ସବୁ ପ୍ରୋସେସିଂ କଲୁ। ଆଉ ପ୍ରୋସେସିଂ ଟାଇମ୍ରେ ମୋର ପାସୱାର୍ଡ଼ ମନେ ନଥିଲା, ତ ପାସୱାର୍ଡ଼ ମନେ ପକେଇଲି, ବହୁତ ସମୟ ଲାଗିଲା। ତାପରେ ପାସୱାର୍ଡ଼ ଦେଇକି ଥରେ ଟ୍ରାଏ କଲି, ହେଲାନି। ପୁଣି ଥରେ ଟ୍ରାଏ କଲି। ଆଉ ମୁଁ ଭାବିନଥିଲି କି ପଇସା ଉଠେଇ ପାରିବି ବୋଲି ଆଜି। ମାନେ ଆଗରୁ ମୁଁ ଯେତେ ଥର ବି ଯାଇଛି, ପଇସା ଉଠୁନଥିବ, ଗୋଟେ କାଗଜ ଦେଉଥିବ, ସେ କହୁଥିବ କି ଯାଇକି ବ୍ୟାଙ୍କ ଭିଜିଟ୍ କରନ୍ତୁ। ତ ମାନେ ମୁଁ ଭାବିନଥିଲି କି ପଇସା ଉଠେଇ ପାରିବି ବୋଲି। ତ ମୁଁ ଯେତେବେଳେ ସବୁ କିଛି ପ୍ରୋସେସିଂ ସାରିଲା ପରେ ଦେଖିଲି କି ମୋ ସାଙ୍ଗକୁ କହୁଛି କି ଆଜି ଦେଖିବୁ କାଗଜ ହିଁ ବାହାରିବ, ପଇସା ଆସିବନି। ତ ମାନେ ହଠାତ୍ ସେ ପଇସା ବାହାରିଗଲା ଆଉ ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଏସବୁ ହେବ ବୋଲି। ଆଉ ବହୁତ ଖୁସି ବି ଲାଗିଲା, ଫାର୍ଷ୍ଟ ଟାଇମ୍ ଏଟିଏମ୍ରୁ ପଇସା ଉଠେଇଲି। ଆକ୍ଚୁଆଲିରେ ପଇସା ମୁଁ କାହିଁକି ଉଠେଇଲି? କାହିଁକି ନା ଆମର ମକର ଆସୁଛି 14 ତାରିଖ, ଆଉ ଡ୍ରେସ୍ ପତ୍ର ତ କିଣିବାର ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରି।